ଝିଅମାନେ ଯାଇ କେଉଁଠି ପହଞ୍ଚିଲେଣି। ପ୍ରତିଟି କ୍ଷେତ୍ରରେ ପୁଅଙ୍କୁ ଟକ୍କର ଦେଇ ଆଗରେ ଝିଅ। ତଥାପି ଆମ ସମାଜରେ ଏବେ ବି ଝିଅ ପ୍ରତି ଘୃଣାଭାବ ଏବଂ ପୁଅ ପ୍ରତି ମୋହ ଭରି ରହିଛି। ପୁଅ ଝିଅ ଯେମିତି ମଣିଷ ହାତର କଥା। ପୁଅ ଜନ୍ମ ନ ହେବାରୁ ମହିଳାଙ୍କୁ ଶାଶୁଘର ଲୋକଙ୍କ ନିର୍ଯାତନା। ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ କଣ୍ଟାପଡ଼ା ପଞ୍ଚାୟତରେ ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଦୁଇ ଝିଅଙ୍କ ସହ ଘରୁ ବାହାର କରିଦେଇଛନ୍ତି ଶାଶୁଘର ଲୋକେ। କାହିଁକି ବାହାର କଲେ? ହଁ, ଦୁଇଟି ଝିଅ ଜନ୍ମ ଦେବା ମହିଳାଙ୍କ ପାଇଁ କାଳ ହୋଇଛି। କାହିଁକି ପୁଅ ଜନ୍ମ କରୁନୁ କହି ତାଙ୍କୁ ଏମିତି ଅବସ୍ଥା କରିଛନ୍ତି ତାଙ୍କ ସ୍ୱାମୀ ଓ ଶାଶୁଘର ଲୋକେ। 2012 ମସିହାରେ କାକଟପୁର ସ୍ଥିତ କଟକଣା ମୁର୍ଶିଦା ବିବି ନାମକ ମହିଳା ଗମ୍ଭାରୀପଦା କଣ୍ଟପଡ଼ାର ଶେଖ୍ ରେହମାନଙ୍କୁ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ମୁର୍ଶିଦା ବିବିଙ୍କର ଦୁଇ ଝିଅ ଜନ୍ମ ହୋଇଥିଲେ। ତେବେ ବିବାହର 5 ବର୍ଷ ପରେ ପୁଅ ନ ହେବାରୁ ମହିଳାଙ୍କୁ ମାରଧର କରି ଘରୁ ଦୁଇ ଛୁଆଙ୍କ ସହ ବାହାର କରିଦେଇଥିବା ମୁର୍ଶିଦା ବିବି କାକଟପୁର ଥାନାରେ ଅଭିଯୋଗ କରିଛନ୍ତି। କାକଟପୁର ଥାନାରେ ଉପଯୁକ୍ତ ନ୍ୟାୟ ନ ମିଳିବାରୁ 2018 ମସିହାରେ କୋର୍ଟରେ କେସ୍ କରିଥିଲେ। 2016ରୁ 22 ମଧ୍ୟରେ ଅନେକ ଥର ଭଦ୍ରଲୋକ ବସି ଆଲୋଚନା ମାଧ୍ୟମ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଛନ୍ତି। 3 ଦିନ ପୂର୍ବେ ମହିଳା ଜଣକ ସ୍ୱାମୀଙ୍କ ଘରକୁ ଦୁଇ ଝିଅଙ୍କୁ ନେଇ ନିଜ ଅଧିକାର ପାଇବା ପାଇଁ ଶାଶୁଘର ଯାଇଥିଲେ। କିନ୍ତୁ ଶାଶୁଘର ଲୋକେ ଘର ଭିତରକୁ ନ ଛାଡ଼ି ଗେଟ୍ ବନ୍ଦ କରିଦେଇଥିଲେ। ଫଳରେ କିଛି ସମୟ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ମୁର୍ଶିଦା ବିବି ସାମ୍ବାଦିକ ସମ୍ମିଳନୀ କରି ତାଙ୍କୁ ନ୍ୟାୟ ଦେବା ସହ ଦୁଇ ଝିଅଙ୍କୁ କିପରି ଆଗକୁ ପାଠ ପଢ଼ିବେ ରାଜ୍ୟ ସରକାରଙ୍କୁ ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ଦୁଇଟା ଝିଅକୁ ଆଣିଲି। 20 ତାରିଖରେ ମୁଁ ଘରକୁ ଗଲି। ମୁଁ ଘର ଅଧିକାର ପାଇବା ପାଇଁ ମହିଳା ଗ୍ରୁପ ମାନଙ୍କୁ ନେଇକିରି ସେ ଘରକୁ ଗଲି। ସେ ଘରେ ବା ଗେଟ୍ରେ ତାଲା ପକେଇଦେଲେ ମୋ ଯା ଆଉ ଦେଢ଼ଶୁର। ମୁଁ ତାଲା ଭାଙ୍ଗିଲା ବେଳେ କାକଟପୁର ପୋଲିସ ଯାଇକି ସେଠି ପହଞ୍ଚିଲେ। ପହଞ୍ଚିଲା ବେଳେ ମୋତେ ବୁଝେଇ ସୁଝେଇ ସେଠୁ ଆଣିଲେ ଯେ 10 ତାରିଖରେ ତୋର ଫାଇନାଲ ହେବ, ଯେ ପୁଅ ରହିଲେ ସେ ମୋତେ ରଖିବେ, ନ ପୁଅ ହେଲେ ବୋଲି ମୋତେ ଘରୁ ବାହାର କରିଦେଲେ। ମୁଁ ଦୁଇଟା ଝିଅକୁ ନେଇକିରି ବାପ ଘରେ ରହୁଛି।
କେତେ ଦିନ ହେଲାଣି?
7 ବର୍ଷ ହେଲାଣି ରହୁଛି। ବହୁତ କଷ୍ଟରେ ରହୁଛି, ବହୁତ କଷ୍ଟ ପାଉଛି। ପିଲାମାନଙ୍କୁ ଖାଇବା ପିଇବାକୁ ମିଳୁନି। ଭାଇ ଭାଉଜ ସାଙ୍ଗରେ ବାପ ଘରେ କେତେ ଦିନ ରହିବି? ବହୁତ କଷ୍ଟ ପାଉଛି। ସେଥିପାଇଁ କେସ୍ କରିଛି କୋର୍ଟରେ। 2018 ମସିହାରେ କେସ୍ କରିଛି ଆଉ ମେଣ୍ଟେନାନ୍ସ ବି ହେଇଛି। ସ୍ୱାମୀ ମେଣ୍ଟେନାନ୍ସ ଦେଉନାହାନ୍ତି।
ମେଣ୍ଟେନାନ୍ସ ପାଇଁ କେତେ ଟଙ୍କା କରିଛନ୍ତି କୋର୍ଟ, ହାଇକୋର୍ଟ ମାନେ ହାଇକୋର୍ଟ କେତେ ଦେଇଛନ୍ତି ମେଣ୍ଟେନାନ୍ସ ପାଇଁ?
ଏବେ ବିନା ହିୟରିଂରେ 2000 କରିଛନ୍ତି, ମା ପିଲାଙ୍କର 12,000।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।